ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଜାଣିବା କି ଇନଷ୍ଟାଗ୍ରାମରେ ଫେକ୍ ଫଲୋଅର୍ କେମିତି ଇନକ୍ରିଜ୍ ହୁଏ। ମୁଁ ଆପଣମାନଙ୍କୁ ପଛ ଭିଡ଼ିଓରେ ଶିଖାଇଥିଲି କି ଆମେ ଫେକ୍ ଆଇଡ଼ି କେମିତି ବନେଇବା। ମୁଁ ଯେଉଁ ଫେକ୍ ଆଇଡ଼ି ବନେଇଲି, ସେଇ ଫେକ୍ ଆଇଡ଼ିରେ ଆଜି ଆମେ ଫଲୋଅର୍ ଇନକ୍ରିଜ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫାଷ୍ଟ ଆମେ ଇନଷ୍ଟାଗ୍ରାମକୁ ଓପନ୍ କରିବା। ତ ଏଠି ମୁଁ ମୋର ଇନଷ୍ଟାଗ୍ରାମକୁ ଓପନ୍ କରିଦେଇଛି। ତ ଏବେ ଆମେ ପ୍ରୋଫାଇଲ୍ ଉପରେ, ମାନେ ଆମ ପ୍ରୋଫାଇଲ୍ ଉପରେ ଜାବିକି ଧରିବା। ଓକେ, ମୁଁ ଜାବିକି ଧରିଛି। ଏଇଟା ଆପଣ ଦେଖିପାରୁଥିବେ, ଆମେ ଇନଷ୍ଟାଗ୍ରାମରେ ଆମ ଫେକ୍ ଆକାଉଣ୍ଟ ବନେଇଥିଲେ, ସେଇଟା ହେଉଛି ଏଇଟା। ଓକେ, ୟା ଉପରେ ଆମେ ଏବେ କ୍ଲିକ୍ କରିବା। ଓକେ, ଏଇଟା ଆମ ଆକାଉଣ୍ଟ ହେଇଯାଇଛି, ଖୋଲିଗଲା। କିନ୍ତୁ ମୁଁ ଏଇ ଯେଉଁ ଆକାଉଣ୍ଟକୁ ମୁଁ ଏବେ ରିମୁଭ୍ କରିଦେଉଛି, ମାନେ କାଟିଦେଉଛି ମୋର ଆଉ ୟାର ପାସୱାର୍ଡ଼ଟା ଯାହାକି ମୋର ମନେ ପଡ଼ୁନି। ତ ମୁଁ ଏହାକୁ ରିମୁଭ୍ କରିକି ଆଉ ଗୋଟେ ଚ୍ୟାନେଲ୍ ଏଇନା ଖୋଲିଦେବି। ଆଉ ମୋର ଆଉ ଗୋଟେ ଆକାଉଣ୍ଟ ଖୋଲିଦେବି, ଯେଉଁଥିରେ କି ବଢ଼େଇବି। ଓକେ, ଆପଣମାନଙ୍କୁ ଦେଖାଯାଉଛି ମୋର ଯେତିକି ଆକାଉଣ୍ଟ, ସେ ଆକାଉଣ୍ଟ ମୋର ଏବେ ଡିଲିଟ୍ ହେଇଯାଇଛି, ଏବେ ଦେଖିପାରୁଥିବେ। ଏବେ ମୁଁ ମୋର ଆଉ ଗୋଟେ ଆକାଉଣ୍ଟ ଏଇନା ମୁଁ କ୍ରିଏଟ୍ କରିଦେଉଛି। ଆଡ଼୍ ଆକାଉଣ୍ଟ, ଲଗ୍ଇନ୍ ଆକାଉଣ୍ଟ, ମୋ ଆକାଉଣ୍ଟ କ୍ରିଏଟ୍ କରିକିନା ଆପଣଙ୍କୁ ଦେଖାଉଛି। ଓକେ, ତ ଏଠି ମୋର ଆକାଉଣ୍ଟ କ୍ରିଏଟ୍ କରିଦେଇଛି ମୁଁ। ଏଠି ଦେଖିପାରୁଥିବେ X8 Shubham 80। Okay, ଏଇନା ମୁଁ ଗୋ ବ୍ୟାକ୍ ଯାଉଛି। ଏବେ ଆମେ ପ୍ରୋସେସ୍ ବନେଇବା, ମାନେ ଇନଷ୍ଟାଗ୍ରାମରେ ଫଲୋଅର୍ କେମିତି ଇନକ୍ରିଜ୍ କରିବା। ଓକେ, ଏଇନା ସେ ବିଷୟରେ ଧ୍ୟାନ ଦେବା। ଫାର୍ଷ୍ଟ ଆପଣଙ୍କର ଯେଉଁ ବି ବ୍ରାଉଜର ଚାଲିଛି, ତାକୁ ଓପନ୍ କରିଦେବେ। ମୋର ଏଇଠି କ୍ରୋମ୍ ବ୍ରାଉଜର ଚାଲିଛି, ତ ମୁଁ କ୍ରୋମ୍କୁ ଓପନ୍ କରିଦେଉଛି। ଓକେ, କ୍ରୋମ୍ ଓପନ୍ ହେଇଗଲା। ଓକେ, ସର୍ଚ୍ଚରେ ମୁଁ ଯାହା ଯାହା କହୁଛି ଲେଖିବେ। ମୁଁ ଫାର୍ଷ୍ଟ ଏଇଠି ଉପରେ ବି ଲେଖିଦେଉଛି IGFOLLOWER.com, COM। ମୁଁ ଡାଇରେକ୍ଟ ଲେଖିକି ଦେଖେଇ ଦେଉଛି ଆପଣଙ୍କୁ। IGFOLLOWER igfollower.net, NET। Okay, igfollower.net search କରିଦେବେ। ତାପରେ ୟାକୁ ଓପନ୍ କରିବେ। ଓକେ, ଏଇଭଳି ଓପନ୍ କରିଦେବେ। ତାପରେ ଲେଖା ଅଛି ସେଣ୍ଡ ଫଲୋ, ତାପରେ ଏବେ କ୍ଲିକ୍ କରିବେ। ଓକେ, ସେଣ୍ଡ ଫଲୋ କ୍ଲିକ୍ କଲା ପରେ ଏଇଠି ଆପଣ ଆପଣଙ୍କର ଯାହା ବି ୟୁଜର ନେମ୍, ଯେଉଁଟା ଫେକ୍ ଆଇଡ଼ି ବନେଇଥିବେ, ୟୁଜର ନେମ୍ ପାସୱାର୍ଡ଼ ଦେଇକି ଏଇଠି ଲଗ୍ଇନ୍ ସିଷ୍ଟମରେ କ୍ଲିକ୍ କରିଦେବେ। ଓକେ, ମୁଁ ଏଇଠି ଟୋଟାଲ୍ ପ୍ରୋସେସ୍ କରିକି ବି ଅନ୍ କରୁଛି। ଓକେ, ହେଇଯାଇଛି। ତ ଏଇଠି ମୁଁ ଆଗରୁ ବି ଫଲୋଅର୍ ନେଇଛି, ତ ସେଇଥିପାଇଁ ମୋତେ ଏଇଠି 20ଟି ଫଲୋଅର୍ ମିଳୁଛି। ତଥାପି ମୋର ଅଧିକ ବି ବେଳେବେଳେ ମିଳିଯାଇପାରେ ଆପଣଙ୍କୁ, କିନ୍ତୁ 50 60 ତା ଉପରକୁ ଉପରକୁ ମିଳିଯିବ। ଓକେ, ୟା ପରେ ଆପଣ ଏଇଠି ଉପରକୁ ଉପରକୁ ଯିବେ, ତଳକୁ ତଳକୁ ନେଇକି ଏଇଠି ଆପଣଙ୍କୁ ମିଳିବ ୟୁଜର ନେମ୍। ଏଇଠି ଆପଣ ଆପଣଙ୍କର ଯେଉଁଥିରେ ବି ଫଲୋଅର୍ ଇନକ୍ରିଜ୍ କରିବେ, ତାର ୟୁଜର ନେମ୍ ଏଇଠି ଆପଣ ଦେଇଦେବେ। ଓକେ, ଆପଣ ଯଦି ବି ଫେକ୍ ଆଇଡ଼ି କେମିତି ବନାନ୍ତି ଜାଣିନାହାନ୍ତି, ତ ମୁଁ ମୋ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ଆପଣ ସେଇଠିକି ଯାଇକି ବି ଆପଣଙ୍କର ଯେଉଁ ଫେକ୍ ଆଇଡି ଆପଣ କେମିତି ବନେଇବେ ଜାଣିଦେଇପାରିବେ ଆଉ ଫେକ୍ ଆଇଡି ବି ବନେଇବେ। ଓକେ, ଏଇଠି ମୁଁ ଏବେ ମୋର ୟୁଜର ନେମ୍ ଦେଇଦେଉଛି। ମୁଁ ମୋର ଯେଉଁଥିରେ ବି ଫଲୋଅର୍ ବଢ଼େଇବି, ତ ୟୁଜର ନେମ୍ ଦେଇଦେଲି। ଏବେ ଏଇଠି ଆପଣ ଫାଇଣ୍ଡ ୟୁଜରରେ କ୍ଲିକ୍ କରିବେ। ଓକେ, ଫାଇଣ୍ଡ ୟୁଜରରେ କ୍ଲିକ୍ କଲେ ଫାଇଣ୍ଡ ୟୁଜରରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ନୂଆ ପେଜ୍ ଓପନ୍ ହେବ। ୟା ଉପରେ ଉପରକୁ ଉପରକୁ ଯିବେ। ଏଇଠି ଆପଣ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ପାଇବେ। ଓକେ, ପ୍ରୋଫାଇଲ୍ ପିକ୍ଚର ପାଇଗଲେ ଏଇଠି ଆପଣଙ୍କୁ 10ଟି ଫଲୋଅର୍ ଦେବ ବୋଲି ଦେଖାହେଇଛି, କିନ୍ତୁ ଏଇଠି ଆପଣ ଅଧିକରୁ ଅଧିକ ଫଲୋଅର୍ ବି ନେଇପାରିବେ। ଓକେ, 10 ଉପରେ କ୍ଲିକ୍ କରିବେ। ତାପରେ ଏକୁ କ୍ଲୋଜ୍ କରିକି ନମ୍ବର ଦେବେ, ଯାହା ବି ଯେତିକି ଆପଣ ଦେବେ। ମୁଁ 30 ଲେଖିଦେଉଛି। ଓକେ, ଲେଖିସାରିଲେ ତାପରେ ଏଇଠି ଆପଣ କ୍ଲିକ୍ କରିବେ ସେଣ୍ଡ ଫଲୋରେ। ସେଣ୍ଡ ଫଲୋରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଇଡ଼ିକୁ ଫଲୋଅର୍ ଇନକ୍ରିଜ୍ ହେବା ଷ୍ଟାର୍ଟ ହେଇଯିବ। ଏଠି ଦେଖେଇ ଦେଉଛି। ସେଣ୍ଡ ଫଲୋରେ କ୍ଲିକ୍ କଲି, ସେଣ୍ଡିଂ ଚାଲିଲା। ଏଇଠି ମୋର ଫଲୋଅର୍ ଆସିଯାଉଛି, ଗୋଟେ ଆସିଯାଇଛି। ୟା ପରେ ପରେ ଏଇଠି ଦେଖିପାରୁଥିବ, ମୋର ଫଲୋଅର୍ ଆସି ଚାଲିଛି, ଆସି ଚାଲିଛି, ଆସି ଚାଲିଛି। ଓକେ, ଆଉ ଗୋଟେ ଏଇ ଯୋଉ ଆପଣ ମୋର ଉପରେ ଯୋଉଠି ଟାଇମ୍ ଅଛି, ସେଇଠି ବି ଦେଖିପାରୁଥିବେ କି ମୋର ଇନଷ୍ଟାଗ୍ରାମର ଯୋଉ ଲୋଗୋ ଅଛି। ଓକେ, ଏଇଠି ମୋର 11 ଫଲୋଅର୍, 12 ଫଲୋଅର୍ ଆସି ସାରିଛି, ଆସୁଛି, ଆହୁରି ଆସୁଛି। କିଛି ସମୟ ପରେ ଦେଖିବେ, ମୋର ଏଇଠି ଦେଇଥିଲା 20ଟି ଫଲୋଅର୍, ମାନେ ଆହୁରି 10ଟି ଫଲୋଅର୍ ଏଇଠି ବଢୁଛି। ତଥାପି ମୁଁ ବି ଦେଖି ଆହୁରି 10ରୁ ଅଧିକ ଆସୁଛି କି ନାହିଁ। ମୋର ଏଇଠି 19ଟି ଫଲୋଅର୍ ଆସିସାରିଛି, 20ଟି ଫଲୋଅର୍। ଯଦି ଆପଣଙ୍କ ମନା କରିଦେବ କି ଆଉ ଫଲୋଅର୍ ଦେବନି, ତାହେଲେ ଏଇଠି ସେଣ୍ଡିଂ ଅଫ୍ ହେଇଯିବ। ଓକେ, ମୋତେ ଦେଇଥିଲା 20ଟି ଫଲୋଅର୍ ଦେବ ବୋଲି, କିନ୍ତୁ ଏଇଠି ମୋତେ 22ଟି ଫଲୋଅର୍ ଦେଇସାରିଛି। ଓକେ, ଦେଖାଯାଉ ଆହୁରି ଦେବ କି ନାହିଁ। 25ଟି ଫଲୋଅର୍ ଦେଇସାରିଛି। ମୋତେ ଲାଗେ 5ରୁ ଅଧିକ, ମାନେ 25ରୁ ଆଉ ଅଧିକ ଦେଇ ନପାରେ। ହେଲେ ବି ଆହୁରି ଦେଇ ଚାଲିଛି, କାରଣ ମୁଁ ଏଥିପାଇଁ କହୁଛି, ମୋର ଆଗରୁ ବି ମୁଁ ଏଥିରୁ ଫଲୋଅର୍ ଇନକ୍ରିଜ୍ କରିଛି। ତ ମୋତେ ଇଏ ଦେଇପାରେ ନ ଦେଇପାରେ, ମୋର ଗ୍ୟାରେଣ୍ଟି ନାହିଁ। ଓକେ, ମୋତେ ଏଠି 30ଟି ଫଲୋଅର୍ ଦେଇଦେଇଛି। ମୁଁ ଆଉ ଥରେ ସେଣ୍ଡ ଫଲୋଅର୍ସ ନାଉରେ କ୍ଲିକ୍ କରୁଛି, ଦେଖିବା ଆଉ ମିଳିପାରୁଛି କି ନାହିଁ। ମୋତେ ଆଉ ଅଧିକ ନ ମିଳି ବି ପାରେ। ମିଳିଲା, ଆହୁରି ଆସୁଛି। କାରଣ ମୁଁ ଏଇଟା ଜାଣି ଜାଣିକୁ ଆପଣଙ୍କ ପାଇଁ ମୁଁ ସର୍ଚ୍ଚରେ ମାରିକି ବହୁତ ଖୋଜିକି ଏତକ ଆପଣ ପାଇଁ, ଆପଣମାନଙ୍କ ପାଇଁ ମୁଁ ବହୁତ ଖୋଜି ଖୋଜି ଆଣିଛି। ତ ମୁଁ ବହୁତ ଥର ବି ବଢ଼େଇଛି ମୋର ଏଇଥିରେ ଫଲୋଅର୍। ଆଉ ଥରେ ମାରିବାକୁ, ଆଉ ମୋତେ ମିଳିବନି ଆହୁରି ଗୋଟେ ଘଣ୍ଟା ପରେ ଯାଏଁ। ଏଭ୍ରି ଗୋଟେ ଡେ, ମାନେ ସବୁଦିନ ଗୋଟିଏ ଘଣ୍ଟା ଭିତରେ ଆପଣ କମେଇ ଦେଇପାରିବେ। ଓକେ, ମୁଁ ବ୍ୟାକ୍ ଯିବି, close all. Okay, all close. ଏଇଟା ଆପଣ ଦେଖିପାରୁଥିବେ ମୋର କେତେ ଫଲୋଅର୍ ଆସିଛି। ଓକେ, ଏଠି ମୋର ବହୁତ ସାରା ଫଲୋଅର୍ ଆସିସାରିଛି। ଏବେ ଆମେ ଟିକେ ମୋବାଇଲକୁ ରିଫ୍ରେଶ କରିଦେବା। ଓକେ, ଏବେ ଆମେ ଇନଷ୍ଟାଗ୍ରାମକୁ ଓପନ୍ କରିବା। ଏଇଠି ଦେଖିବେ ଆପଣ ମୋର ଚ୍ୟାନେଲରେ କେତେ, ମୋ ଆକାଉଣ୍ଟରେ କେତେ ସାରା ଫଲୋଅର୍ ଆସିଯାଉଛି। ଏଇଠି ଦେଖିପାରୁଥିବେ, ମୋର 32ଟା ଫଲୋଅର୍ ଏଇନା ସାଙ୍ଗେ ସାଙ୍ଗେ ଆସିଲା। ଓକେ, ମୁଁ ଗାଇସ୍ ବେଶୀ ବଢ଼େଇ ନଥିଲି, ମୋର 300 ଫଲୋଅର୍ ହିଁ ଥିଲା, ମୁଁ ଆପଣଙ୍କ ପାଇଁ ଦେଖେଇଲି। ଓକେ, ଏଇନା ଦେଖିବା କେତେ ହେଇଛି। 335। ଓକେ, ମୋ 335ଟି ଫଲୋଅର୍ ଏଇଠି ହେଇଯାଇଛି। ଓକେ, ଏଇଠି ଆପଣ ଗୋଟେ ଆକାଉଣ୍ଟରୁ ବେଶୀ ବଢ଼େଇ ପାରିବେନି। ତ ମୁଁ ଏଇଠି ଆଉ ଥରେ ବି ଆପଣଙ୍କୁ ବଢ଼େଇକି ଦେଖେଇଦେବି। ମୁଁ ଫାଷ୍ଟ ମୋର ଏଇ ଯେଉଁ ଆକାଉଣ୍ଟରେ ମୁଁ ବଢ଼େଇଥିଲି, ସେ ଆକାଉଣ୍ଟକୁ ଫାଷ୍ଟ ଡିଲିଟ୍ କରି ଆଉ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବେ। ମୁଁ କିଛି ସମୟ ପରେ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଡାଇରେକ୍ଟ ଦେଖେଇଦେବି। ଗୋଟେ ମିନିଟ୍ ଅପେକ୍ଷା। ତ ଏବେ ମୁଁ ଥାଉ, ନେକ୍ସଟ ଭିଡ଼ିଓରେ ଦେଖାହେବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଫୋନ୍ ମାନେ କେଉଁଥିରେ ଆପଣ ଯଦି ପାସୱାର୍ଡ଼ ଭୁଲି ଯାଇଥାନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଶିଖେଇବି କି ଆପଣ ପାସୱାର୍ଡ଼ କେମିତି ଜାଣିବେ। ତାହେଲେ ଆପଣ ଇନଷ୍ଟାଗ୍ରାମରେ ଏତିକି ଆଇଡ଼ି ଅଛି, ଏତିକି ଆଇଡ଼ିରେ ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ପାସୱାର୍ଡ଼ ଆପଣ କେମିତି ଜାଣିବେ, ତ ମୁଁ ତା ବିଷୟରେ ଆପଣଙ୍କୁ କହିଦେବି। ତ ଏତିକି କହୁଛି,